ନରେନ୍ଦ୍ରନାଥ ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ପ୍ରତିବର୍ଷ ପରି ଏଥର ମଧ୍ୟ ଆମର ଯେଉଁ ମେଗା ତୋରଣଟି ଆମର ନୂତନ ଢାଞ୍ଚାରେ ହେଉଛି, ଆଉ ଯାହାକି ଅନ୍ୟମାନେ କରିନାହାନ୍ତି। ଆମେ ଚେଷ୍ଟା କରୁଛୁ ଏହାକୁ ସବୁଠାରୁ ଭଲ ତୋରଣଟେ କରି ଦେଖେଇବୁ ବୋଲି। ଯାହା ଆଶା କରୁଛୁ ସେହା ନିଶ୍ଚିତ ଫଳବତୀ ହେବ ବୋଲି ଆଶା।
ସାର୍ ଦେଖନ୍ତୁ, ପ୍ରତିଥର ଏଇ ଜାଗାକୁ ଲୋକ ଆସନ୍ତି, ମେନଲି ତାଙ୍କର ପ୍ରୋବ୍ଲେମ୍ ରୁହେ ଟ୍ରାଫିକ୍ ଜାଗାରେ, ଟ୍ରାଫିକ୍ ଆଉ ପାର୍କିଂ ପାଇଁ କ'ଣ ବ୍ୟବସ୍ଥା ରହିଛି ଆପଣ କମିଟି ତରଫରୁ?
ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମେ କନସଲ୍ଟ କରିଛୁ ପୋଲିସ ଡିପାର୍ଟମେଣ୍ଟ ସହିତ, ଆଉ ତାଙ୍କ ସହିତ ମିଟିଂ ମଧ୍ୟ ହେଇଛି। ସେମାନେ ମଧ୍ୟ କହିଛନ୍ତି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିକିରି ଏଥର ଏ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କରିବୁ। ସେଥିପାଇଁ ଆମର ଏପଟ ସାଇଡ଼୍ରେ, ମାନେ ପଶ୍ଚିମ କାଳୀ ମନ୍ଦିର ସାଇଡ଼୍ରେ ଦୁଇଟା ରୋଡ଼ ଅଛି। ସେ ଦୁଇଟା ରୋଡ଼ରେ ଫୋର୍ ହ୍ୱିଲ୍କୁ ପାର୍କିଂ କରିବାକୁ ଦେବେ। ବାକି ଅଳ୍ପ କିଛି ଜାଗା ଆମର ଏପଟେ ଟୁ ହ୍ୱିଲର୍ ଆଉ ଇଏ ପାଇଁ ଦିଆଯିବ। ଏପଟେ ଆମର ମଣ୍ଡପ ସାଇଡ଼୍ରେ ଯେଉଁ ରୋଡ଼ ଅଛି ସେଥିରେ ମଧ୍ୟ କିଛି ପାର୍କିଂ ହେବ। ଆଉ ପୁରାପୁରି ତାଙ୍କୁ କୁହାହେଇଛି ଯେ ନ୍ୟାସନାଲ୍ ହାଇୱେରେ ସେମାନେ ଛାଡ଼ିବେ, ବାକି ଯେଉଁ ସର୍ଭିସ୍ ରୋଡ଼ଟାକୁ ପୁରାପୁରି ଆମର ଦର୍ଶନାର୍ଥୀମାନଙ୍କୁ ଆସିବାକୁ ସୁଯୋଗ ଦେବେ।
ଏକାଥରକେ କେତେ ଜଣ ଭକ୍ତ ଏଇଠି ପାର୍କିଂ କରିପାରିବେ? ଆମାଉଣ୍ଟ କେତେ ଅଛି? କେତେ?
ଆମର ଏଇଠି ଯେହେତୁ ରାବଣ ପୋଡ଼ି ହୁଏ, ଏଠି ଲକ୍ଷାଧିକ ଭକ୍ତ ଏକତ୍ରିତ ହୁଅନ୍ତି, ତେଣୁ ବହୁତ ଅସମ୍ଭାଳ ହୁଏ ଏଠି ପରିସ୍ଥିତି। ତଥାପି ଆମେ ଯତ୍ପରୋନାସ୍ତି ଆମର ସ୍ୱେଚ୍ଛାସେବୀ ତଥା ପୋଲିସମାନଙ୍କ ସହାୟତା ନେଇକି ଆମେ ଏଠି ଶାନ୍ତି ଶୃଙ୍ଖଳାରେ ଏକୁ ରାବଣ ପୋଡ଼ି ଉତ୍ସବ କରି ଆସିଛୁ।
ଏଇଟା ଆଉ ଗୋଟେ କଥା ଉପୁଜେ, ଯେତେବେଳେ ପୂଜା ଆସେ ସେତେବେଳେ ଚୋର ଛିନତାଇ ଦଳମାନେ ତତ୍ପର ହେଇଯାଆନ୍ତି, ସେଥିପ୍ରତି କ'ଣ ମାନେ ଆପଣଙ୍କ ପ୍ରଶାସନ ବା ଆପଣଙ୍କ କମିଟି ତରଫରୁ?
କମିଟି ତରଫରୁ ଆମର ମାନେ ପୋଲିସକୁ କହିବା ଅନୁଯାୟୀ ଆମେ ଇଏ ଲଗାଉଛୁ, CC camera, CCTV ଲଗାଉଛୁ।
କେତୋଟି କ୍ୟାମେରା?
ସେ CC camera ଲଗେଇବୁ, 10-12ଟା ଏଠି ଲଗାଇବୁ। ମାନେ ଆମର ମଣ୍ଡପ ଭିତରେ ହୁଏନି ସାଧାରଣତଃ, ଏ ଫିଲ୍ଡ ଭିତରେ ଯେଉଁ ଲୋକ ଗ୍ୟାଦରିଂ ହୁଅନ୍ତି ସେଇଠି ଛିନତାଇ ହୁଏ ବୋଲି ଆସୁଛି, ଆମ ପାଖକୁ ଖବର ଆସୁଛି। ଆମ ଭଲଣ୍ଟିୟର ମାନେ ମଧ୍ୟ ସେଥିପାଇଁ ଚେଷ୍ଟା କରିଛନ୍ତି, ଦେଖିକି ଗୋଟେ ଯୋଡ଼େ ବି ଧରିଥିଲେ ପ୍ରିଭିୟସ୍ ଇୟର୍ରେ। ତେଣୁ ସେମାନେ ମଧ୍ୟ ଭଲଣ୍ଟିୟର ମାନେ ଲକ୍ଷ୍ୟ ଦେବେ, ଆମର CCTV ଲକ୍ଷ୍ୟ ରଖିବ, ଆଉ ପୋଲିସ ବାହିନୀ ମଧ୍ୟ ସେଥିପାଇଁ ସଜାଗ ରହିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଥର ବର୍ତ୍ତମାନର ଆପଣ ଯେଉଁ ତୋରଣ ସଜାଉଛନ୍ତି, ଆର ବର୍ତ୍ତମାନ କେଉଁ ଥିମ୍ରେ ବନାଉଛନ୍ତି?
ଏଇଟା ଆମର ଥାଇଲାଣ୍ଡର ଯେଉଁ ବୁଦ୍ଧ ମନ୍ଦିର ଥିମ୍ରେ ଏଇଟା ତିଆରି ଚାଲିଛି। ଏଥିରେ ମେନଲି ଆମର ବାଉଁଶ ଆଉ କନ୍ତରା, ମାନେ ଯେଉଁଟାକୁ କହନ୍ତି ହାଇବ୍ରିଡ଼ କନ୍ତରା। ଆମର ଏଠି ଦେଶୀ କନ୍ତରାରେ ହେଁସ ବୁଣାଯାଏ, କିନ୍ତୁ ହାଇବ୍ରିଡ଼ କନ୍ତରାରେ ସେମାନେ ହେଁସ ବୁଣନ୍ତିନି, ଆମେ ଜାଣିନୁ। ଏଇଟା ୱେଷ୍ଟବେଙ୍ଗଲ ସାଇଡ଼ରୁ ଏ କନ୍ତରା ବାଲେଶ୍ୱର ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସିଛି, ଆଉ ସେଇଥିରେ ହିଁ ଆମର ଏ ପୁରା ଇଏଟା ମେଗା ଗେଟ୍ଟା ତିଆରି ଚାଲିଛି।
ଏଥର ଏଣ୍ଟରଟେନମେଣ୍ଟ ପାଇଁ ଲୋକ ଭକ୍ତମାନଙ୍କର ବା ଦର୍ଶକମାନଙ୍କର କ'ଣ ପ୍ରୋଗ୍ରାମ ରହିଛି?
ଆମର ଅଛି ଷଷ୍ଠୀର ଦିନ ଆମର ତ କଳସ ଯାତ୍ରା ହେବ, ସେଦିନ ବିଶେଷ ହେବନି, ଯାହା ଟିକେ କୀର୍ତ୍ତନ ସଂକୀର୍ତ୍ତନ ହେବ। ସପ୍ତମୀ ଠାରୁ ଆମର ଅଛି ବିଭିନ୍ନ ପ୍ରୋଗ୍ରାମ। ସପ୍ତମୀ ଦିନ ଆମର ଅଛି ସନ୍ଧ୍ୟା ସମୟରେ ଆମର ଯଦି ଭକ୍ତ ଆସନ୍ତି ସେମାନଙ୍କୁ ପ୍ରସାଦ ସେବନ, ମାନେ ପ୍ରସାଦର ବ୍ୟବସ୍ଥା ଅଛି, ସେମାନେ ପ୍ରସାଦ ଖାଆନ୍ତୁ, ବିନା ଶୁଳ୍କରେ ପ୍ରସାଦ ଦିଆଯାଏ। ତାପରେ ଭଜନ ସମାରୋହ, ଭଜନ ହୁଏ, ଭଜନ ସମାରୋହ ହେବ। ଇଏ ଗଲା ସପ୍ତମୀର। ଅଷ୍ଟମୀ ଦିନ ଆମର ଯେମିତି ଅଷ୍ଟମୀ ଯେଉଁ ବଳି ପୂଜା ଇଏ ସେ ହେବ, ତା ସାଙ୍ଗେ ସାଙ୍ଗେ ଅଷ୍ଟମୀ ଦିନ ଆମର ଅଛି ଗୋଟେ ଅଛି ସ୍ପେଶାଲ ଭୋଗ ଆମେ ତିଆରି କରୁ ମଧ୍ୟାହ୍ନ ସମୟରେ, ଯେଉଁଟାକି ଶୁଳ୍କ ମାନେ କିଛି ଅର୍ଥ ନେଇକି ଆମେ ସେଇଟା ଦର୍ଶନାର୍ଥୀମାନଙ୍କୁ ଯୋଗାଇ ଦିଆଯାଏ। ଆଉ ସନ୍ଧ୍ୟାବେଳେ ଅଛି ମେଲୋଡ଼ି ପ୍ରୋଗ୍ରାମ୍, ନବମୀ ଦିନ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ୍, ଦଶମୀ ଦିନ ଛୋଟ ଛୋଟ ପିଲାଙ୍କୁ ନେଇ ଡ୍ୟାନ୍ସ ପ୍ରୋଗ୍ରାମ୍ ତଥା ଆମର ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ। ତାପରେ ଆତସବାଜି।
ପ୍ରତିବର୍ଷ ଯେତେବେଳେ ମା ଦୁର୍ଗା ଧରାପୃଷ୍ଠକୁ ଆସନ୍ତି, କମିଟି ମେମ୍ବରମାନେ ତତ୍ପର ହୋଇପଡ଼ନ୍ତି ଏବଂ ବାହାରୁ ମଧ୍ୟ କେତେଜଣ ଆସନ୍ତି ମୂର୍ତ୍ତିକାର ଯିଏ ମୂର୍ତ୍ତି ଗଢ଼ନ୍ତି। ବର୍ତ୍ତମାନ ମୂର୍ତ୍ତି କେତେ ହାଇଟ୍ର ଗଢ଼ାଯାଇଛି ଏବଂ ବର୍ତ୍ତମାନ କେତେ ସମୟ ଆପଣଙ୍କ କମିଟି ମେମ୍ବର କେତେ ଏଥିରେ ସହଯୋଗ କରିଛନ୍ତି?
କମିଟି ମେମ୍ବର ତ ଯାହା ଆମର ସବୁ ପୁରୁଣା ମେମ୍ବରମାନେ ସେମାନେ ପୁରା ସହଯୋଗ କରୁଛନ୍ତି। ଆଉ ଆମର ମୂର୍ତ୍ତି ତିଆରି କରିବାକୁ ଏ ବର୍ଷ ଆସିଛନ୍ତି ଯାଜପୁରରୁ, ସେ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ମେଢ଼ ତିଆରି କରିବାକୁ କଟକରୁ ଆସିବ ମେଢ଼ବାଲା, ସେ ମେଢ଼ ସେଠୁ ତିଆରି କରିକି ଆଣି ଏଠି ଆମର ଲଗେଇବେ। ବାକି ନା ନାଇଁ, ଚାନ୍ଦି ମେଢ଼ ପାଇଁ ଆମେ ଏତେ ଦୂର ଯାଇନୁ।
ଆଉ ସେ ଯାହା ମାଆଙ୍କର ଯେତେବେଳେ ହେବ ସେତେବେଳେ ଅଟୋମେଟିକ୍ ହେବ, ସେତେ ଆମେ ଭାବିବା ଦରକାର ନାହିଁ। ଆଉ ବାକି ରହିଲା ଇଏ କହୁଛନ୍ତି କ'ଣ?
ତୋରଣ।
ତୋରଣଟାର ଆମର ହାଇଟ୍ ରହିଛି 65 ଫୁଟ ଆଉ ଲେନ୍ଥ ରହିଛି 120 ଫୁଟ। ତ ଇଏ ପୁରାପୁରି ବାଉଁଶ ଆଉ କହିଲି ଯେଉଁଟା ମାନେ ହାଇବ୍ରିଡ଼ କନ୍ତରାରେ ସମ୍ପୂର୍ଣ୍ଣ ଭାବେ ତିଆରି ହେଉଛି। ତାର ଡିଜାଇନ୍ ମଧ୍ୟ ସେଥିରେ ତିଆରି ହେଉଛି। କେବଳ କେତେଟା ଜାଗାରେ ସାମାନ୍ୟ ଅଳ୍ପ କିଛି ପ୍ଲାଷ୍ଟିକ୍ ସିଟ୍ ଦିଆଯାଉଛି ସୁନ୍ଦର ଦେଖାଯିବା ଲାଗି, ନହେଲେ ଆଉ କିଛି ଦିଆହେଉନି। ସବୁ ସେଇ କାମରେ ହେଉଛି। ଆପଣମାନେ ବି ଯାଇ ସେଠି ଦେଖିପାରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।